ତାଙ୍କ ଗିରଫ ହିଁ ଆମର ପ୍ରଥମ ଦାବି, କାହିଁକିନା ସିଏ ବ୍ୟକ୍ତିଗତ ଭାବରେ କେବଳ କିଟ୍ କିସ୍ ଆଉ ଅଚ୍ୟୁତ ସାମନ୍ତଙ୍କୁ ଟାର୍ଗେଟ୍ କରୁଛନ୍ତି ଆଉ ପଟିଆ ଗ୍ରାମକୁ ଟାର୍ଗେଟ୍ କରୁଛନ୍ତି।
ହେଉଛି ପ୍ରଦୀପ ପ୍ରଧାନ ଆଉ ଓଟିଭି, ଅର୍ଗସ ଟିଭି, ଏମାନେ ମଧ୍ୟ ଟାର୍ଗେଟରେ ଅଛନ୍ତି। ଆଉ ବହୁତ ଭୁବନେଶ୍ୱର, ଆମର ଏଇ ଓଡ଼ିଶା ଭିତରେ ବହୁତ ମଧ୍ୟ ତାଙ୍କ ପଛରେ ଅଛନ୍ତି, ଯେଉଁଟାକି ଆଜି ପ୍ରଦୀପ ପ୍ରଧାନ ବିନା ମାନେ କେସ୍ କରିକି ମଧ୍ୟ ଖୁଲମ ଖୁଲା ବୁଲୁଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉନି
ତାଙ୍କର କ'ଣ ଆଉ ଏଇ ଭୁବନେଶ୍ୱରରେ ଆଉ କୌଣସି ଅନୁଷ୍ଠାନ ନାହିଁ? ଏ ସବୁ ଅନୁଷ୍ଠାନ ନିଟ୍ ଆଣ୍ଡ କ୍ଲିନ୍ ଆଉ ସମସ୍ତେ ସଫା, କେବଳ ଅଚ୍ୟୁତ ସାମନ୍ତ ଆଉ କିଟ୍ ଆଉ କିସ୍ ହେଉଛନ୍ତି ମାନେ ଲିଟିଗେସନରେ ଭର୍ତ୍ତି, ବାକି ସବୁ ଭଲ। ତେଣୁ ସେଇଟା କ'ଣ ବ୍ୟକ୍ତିଗତ ଭାବେ ଟାର୍ଗେଟ୍ ହିଁ କରାଯାଉଛି, ତା ଛଡ଼ା ଆଉ କୌଣସି କାରଣ ନାହିଁ।
ନା। ପ୍ରଦୀପ ପ୍ରଧାନ ସିଏ ଯେଉଁ ଆମ ପଟିଆ ଗାଁକୁ ବାରମ୍ବାର ଶେଷରେ ଜଡ଼ିଛନ୍ତି।
ତାଙ୍କର ପଛରେ ବହୁତ ବଡ଼ ବଡ଼ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ଯେଉଁଟାକି ତାଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କୁ ପ୍ରବର୍ତ୍ତାଉଛନ୍ତି ଯେ ତୁମେ କିଟ୍ କିସ୍କୁ ଟାର୍ଗେଟ୍ କର।
ପଟିଆ ଗାଁ ଲୋକ କେଳେଙ୍କାରୀ କଲେ, ଜମି କେଳେଙ୍କାରୀ, ପଟିଆ ଗାଁ ଜମି କେଳେଙ୍କାରୀ
ଆଉ ବ୍ୟକ୍ତିଗତ ଭାବେ ଓଟିଭି ଅର୍ଗସ୍ ଟିଭି ଟାର୍ଗେଟ୍ କରୁଛନ୍ତି କିଟ୍ କିସ୍କୁ। ତେଣୁ ବ୍ୟକ୍ତିଗତ ଗଣମାଧ୍ୟମକୁ ମୋର ଅନୁରୋଧ ଯେ ଗଣମାଧ୍ୟମ ସବୁବେଳେ ନିରପେକ୍ଷତା ଅବଲମ୍ବନ କରିବା ଦରକାର ଏବଂ ଗଣମାଧ୍ୟମ ଯଦି ପ୍ରକୃତରେ ନିରପେକ୍ଷ, ତାହେଲେ ବର୍ତ୍ତମାନ ଯେଉଁ ଓଟିଭିର ଜଣେ ଷ୍ଟାଫ୍ ମରିଗଲେ, କେହି କୌଣସି ଅନୁଷ୍ଠାନ କୌଣସି ଟିଭିରେ ବାଜିଲାନି, ସିଏ ତାଙ୍କୁ ବି ତ ମର୍ଡ଼ର କରାହେଇଯାଇଛି, ତାଙ୍କୁ ତ କୌଣସି ଅନୁଷ୍ଠାନରେ ମାନେ ବାଜିଲାନି। ତେଣୁ ଇମ୍ଫା ବିରୁଦ୍ଧରେ ମଧ୍ୟ କେବେ ତାଙ୍କ ଟିଭିରେ ଚାଲୁନି କି କିଛି ହେଉନି, କାହିଁକି? ତାଙ୍କ ଅନୁଷ୍ଠାନ ବୋଲି ତାଙ୍କ ଟିଭି କେବେ ବଜେଇବନି। ତ ନିରପେକ୍ଷତା ଅବଲମ୍ବନ କଲେ ଆମେ ଜାଣିବୁ ଯେ ହଁ, ଗଣମାଧ୍ୟମ ଯେମିତି କିଟ୍ କିସ୍ ବିରୋଧରେ, ଯେମିତି ଅଚ୍ୟୁତ ସାମନ୍ତ ବିରୋଧରେ, ସେମିତି ଓଟିଭି ବିରୋଧରେ, ସେମିତି ଇମ୍ଫା ବିରୋଧରେ, ସେମିତି ଅଲଗା ଅଲଗା ଅନୁଷ୍ଠାନ ବିରୋଧରେ, ତାହେଲେ ଆମେ ଜାଣିବୁ ଯେ ନିରପେକ୍ଷ। କାହିଁକି ସେ କହୁନାହାନ୍ତି କୌଣସି?
ପାଇଁ ଆରେଷ୍ଟ କରିବା ପାଇଁ
ଯେତେବେଳେ ଇମ୍ଫା ହେଉଛି, ଇମ୍ଫାର ଏତେ ଲିଟିଗେସନ୍ ବାହାରୁଛି, କାହିଁ ତାଙ୍କ ବିରୁଦ୍ଧରେ ତ ଦିନେ ପାଟି ଫୁଟୁନି କି ତାଙ୍କ ବିରୁଦ୍ଧରେ ତ କୌଣସି କାଗଜ ମାନେ ବାହାରୁନି? ଯେଉଁ ତାଙ୍କ କ୍ୟାମ୍ପସ୍ ଭିତରେ ଗୋଟେ ସ୍କୁଲ ଅଛି, ତାର ଇମ୍ପ୍ରୁଭମେଣ୍ଟ ପାଇଁକି ସରକାର 65 ଲାକ୍ସ ଦେଇଛନ୍ତି, ତାର ତ ମାନେ ରିନୋଭେସନ୍ ପାଇଁ ଦିଆହେଇଛି, ତ ସିଏ ତାଙ୍କ କ୍ୟାମ୍ପସ୍ ଭିତରେ ଆଲାଉ କରିଦେଉନାହାନ୍ତି। କାହିଁ ପ୍ରଦୀପ ବାବୁ କେଉଁଠି ଶୋଇଛନ୍ତି? ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାହିଁକି RTI file କରୁନାହାନ୍ତି? କାହିଁକି ଇମ୍ଫାକୁ ସ୍ଥାନାନ୍ତର କରାଯାଉନି, ଯେଉଁଥିରେ କି ତାଙ୍କ କର୍କଟ ହେଉଛି, ସେ ଏରିଆର ଚୌଦ୍ୱାରବାସୀ ବିଭିନ୍ନ କର୍କଟରେ ରୋଗୀ ମାନେ ହେଇକି ମରିଲେଣି, ତେଣୁ ଲଙ୍ଗ କ୍ୟାନ୍ସରରେ ମଲେଣି। ତେଣୁ କେତେ ଜଲ୍ଦି ମୁଁ ପ୍ରଦୀପ ବାବୁଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ, ଆପଣ ଯଦି ପ୍ରକୃତ ନିରପେକ୍ଷ, ତାହେଲେ ଭୁବନେଶ୍ୱରରେ ବିଭିନ୍ନ ବଡ଼ ବଡ଼ ଅନୁଷ୍ଠାନ ଅଛି, ଆପଣ ତାଙ୍କ ବିରୁଦ୍ଧରେ ମଧ୍ୟ RTI file କରନ୍ତୁ। କେବଳ ତାଙ୍କ ବିରୁଦ୍ଧରେ ନାହିଁ, କେବଳ ପଟିଆ, କିଟ୍, କିସ୍, ଅଚ୍ୟୁତ ସାମନ୍ତ ଏବଂ ପାଞ୍ଚ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ ରାଜରାସ୍ତାକୁ ଓହ୍ଲେଇବୁ।
ଦାବି ପ୍ରଦୀପ ପ୍ରଧାନଙ୍କୁ ଆରେଷ୍ଟ କରାଯାଉ। ସେଥିପାଇଁ ଆଜି ଡିସିପି ଅଫିସରେ ଆମେ ତାଙ୍କୁ ତାଙ୍କ ନାଁରେ ଯେଉଁ 9ଟା ଫର୍ଜରୀ କେସ୍ ଅଛି ବାହାର କରିକି ଆମେ ଡିସିପିକି ଜଣେଇଲୁ।
ପ୍ରଦୀପ ପ୍ରଧାନଙ୍କୁ ତୁରନ୍ତ ଗିରଫ କରିବା ଆମର ଦାବି। ବ୍ୟକ୍ତିଗତ ଭାବରେ ସିଏ କିଟ୍, କିସ୍ ଏବଂ ପଟିଆ ଗ୍ରାମକୁ ଟାର୍ଗେଟ୍ କରୁଛନ୍ତି ଏବଂ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ।
ଡିସିପି ମଧ୍ୟ ଖୁବ୍ ଶୀଘ୍ର ତାର ମାନେ ବିଚାର କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ତେଣୁ ମୁଁ କହିବା କଥା ଯେ ଆପଣ ସୂଚନା ଅଧିକାର ଆଇନ ବଳରେ ଯେଉଁ କାଗଜ ନେଉଛନ୍ତି, ସେ କାଗଜକୁ ଆପଣ ଜାଲିଆତି କରିକି ବିଭିନ୍ନ ପ୍ରକାର ମାନେ ମିଛ ଇଏ ଦେଇକି, ମାନେ ମିଛରେ ସେ କାଗଜକୁ ଶୋ କରିକି ଜାଣି ଶୁଣିକି ଅନୁଷ୍ଠାନକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି।
ନାଇଁ, ଅଚାନକ ନାହିଁ, ଯେହେତୁ ଗୋଟେ କଥା ଆପଣ ଗୋଟେ ଲକ୍ଷ୍ୟ କରନ୍ତୁ, କୌଣସି ପ୍ରକାର ଅନୁଷ୍ଠାନ ଯେତେବେଳେ ଗଢ଼ି ଚାଲିବ, ତାକୁ କେମିତି ଦବିଆଯିବ ସେଥିପାଇଁ ବହୁତ ବୁଦ୍ଧିମୟ ବାହାରିଛନ୍ତି।
ତେଣୁ ଆମେ ତାଙ୍କୁ ଆଜି ଡିସିପି ସାର୍ଙ୍କୁ ଆଜି ମହୋଦୟଙ୍କୁ ଜଣାଇଲୁ ଯେ ତାଙ୍କୁ ଗିରଫ ଦାବି କରାଯାଉ।
ତାଙ୍କୁ ଆମ କହିବା କଥା କି କିଟ୍ ପ୍ରକାର ମାନେ କିଏ କଲା?
ଯଦି ଗିରଫ ନ କରାଯିବ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଯଦି ପ୍ରଦୀପ ପ୍ରଧାନ ସତରେ RTI activist ଆଉ ଏତେ ନିରପେକ୍ଷ, ତାହେଲେ ସବୁ ଅନୁଷ୍ଠାନକୁ ଟାର୍ଗେଟ୍ କରି ଦେଖାନ୍ତୁ, ସବୁ ଅନୁଷ୍ଠାନ ବିରୁଦ୍ଧରେ RTI file କରି ଦେଖାନ୍ତୁ, ତାହେଲେ ଆମେ ଜାଣିବୁ ଯେ ପ୍ରକୃତରେ ସେ ନିରପେକ୍ଷ।
Pradeep ପ୍ରଧାନ ଜାଣିଛନ୍ତି ତା କାଗଜପତ୍ର ଜାଣିଛନ୍ତି? କିଛି ନାହିଁ, ସବୁ ଆମର ଅଥେଣ୍ଟିକ୍ ଦିଆହେଇଛି। ଯେଉଁମାନେ ଜମି ଦେଇଛନ୍ତି ସବୁ ନିଜ ପୈତୃକ ସମ୍ପତ୍ତି, ଯେଉଁଗୁଡ଼ା ମାନେ ଚାଷବାସ ବନ୍ଦ ହେଇଗଲା, ସେଥିପାଇଁ କିଟ୍କି ଦିଆଗଲା।
ତେଣୁ ନିରପେକ୍ଷତା ଯଦି କରିବେ, ତାହେଲେ ଆମେ ଜାଣିବୁ ଯେ ପ୍ରକୃତ RTI activist. କୌଣସି ଅନୁଷ୍ଠାନ ବିରୁଦ୍ଧରେ ନାହିଁ, ବିଗତ 26 ବର୍ଷ ବିରୁଦ୍ଧରେ କେବଳ କିଟ୍, କିସ୍ ଆଉ ଅଚ୍ୟୁତ ସାମନ୍ତ।
କିଟ୍ ଆମର ଏଇ ଆମ ପିଲାକୁ ଚାକିରି ଦେଇଛନ୍ତି, ଆମକୁ ମଧ୍ୟ ପଇସା ଦେଇଛନ୍ତି।
ତାଙ୍କ କ'ଣ ତାଙ୍କ କ୍ୟାରିୟର ସରିଗଲାଣି, ହୁଏତ ଆଉ 20-30 ବର୍ଷ ଭିତରେ ସେ ଚାଲି ଯାଇଥିବେ, କିନ୍ତୁ ସେ ଟାର୍ଗେଟ୍ କେବଳ କିଟ୍ କିସ୍କୁ, ଆଉ କାହାକୁ ନାହିଁ, ଆଉ ଅଚ୍ୟୁତ ସାମନ୍ତକୁ କାହିଁ?
କିଟ୍ରେ କୌଣସି ପ୍ରକାର ଜମି କେଳେଙ୍କାରୀ ନାହିଁ। ଡିସିପି ଆଶ୍ୱାସନା ଦେଲେ ଆମେ ଆକୁ ଇନଭେଷ୍ଟିଗେସନ କରିବୁ, ଯେତେ ଶୀଘ୍ର ପାରିବ ଆମେ ତାକୁ ଗିରଫଦାରୀ ପାଇଁ ଆରେଷ୍ଟ କରିବା ପାଇଁ।
ଆଉ କୌଣସି ଅନୁଷ୍ଠାନ କିଛି ନାହିଁ, କାହିଁ ସେ କହୁନାହାନ୍ତି କୌଣସି? ଯେତେବେଳେ ଇମ୍ଫା ହେଉଛି, ଇମ୍ଫାର ଏତେ ଲିଟିଗେସନ୍ ବାହାରୁଛି, କାହିଁ ତାଙ୍କ ବିରୁଦ୍ଧରେ ତ ଦିନେ ପାଟି ଫୁଟୁନି କି ତାଙ୍କ ବିରୁଦ୍ଧରେ ତ କୌଣସି କାଗଜ ମାନେ ବାହାରୁନି? ଯେଉଁ ତାଙ୍କ କ୍ୟାମ୍ପସ୍ ଭିତରେ ଗୋଟେ ସ୍କୁଲ ଅଛି, ତାର ଇମ୍ପ୍ରୁଭମେଣ୍ଟ ପାଇଁକି ସରକାର 65 ଲାକ୍ସ ଦେଇଛନ୍ତି, ତାର ତ ମାନେ ରିନୋଭେସନ୍ ପାଇଁ ଦିଆହେଇଛି, ତ ସିଏ ତାଙ୍କ କ୍ୟାମ୍ପସ୍ ଭିତରେ ଆଲାଉ କରିଦେଉନାହାନ୍ତି। କାହିଁ ପ୍ରଦୀପ ବାବୁ କେଉଁଠି ଶୋଇଛନ୍ତି? ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାହିଁକି RTI file କରୁନାହାନ୍ତି? କାହିଁକି ଇମ୍ଫାକୁ ସ୍ଥାନାନ୍ତର କରାଯାଉନି, ଯେଉଁଥିରେ କି ତାଙ୍କ କର୍କଟ ହେଉଛି, ସେ ଏରିଆର ଚୌଦ୍ୱାରବାସୀ ବିଭିନ୍ନ କର୍କଟରେ ରୋଗୀ ମାନେ ହେଇକି ମରିଲେଣି, ତେଣୁ ଲଙ୍ଗ କ୍ୟାନ୍ସରରେ ମଲେଣି। ତେଣୁ କେତେ ଜଲ୍ଦି ମୁଁ ପ୍ରଦୀପ ବାବୁଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ, ଆପଣ ଯଦି ପ୍ରକୃତ ନିରପେକ୍ଷ, ତାହେଲେ ଭୁବନେଶ୍ୱରରେ ବିଭିନ୍ନ ବଡ଼ ବଡ଼ ଅନୁଷ୍ଠାନ ଅଛି, ଆପଣ ତାଙ୍କ ବିରୁଦ୍ଧରେ ମଧ୍ୟ RTI file କରନ୍ତୁ। କେବଳ ତାଙ୍କ ବିରୁଦ୍ଧରେ ନାହିଁ, କେବଳ ପଟିଆ, କିଟ୍, କିସ୍, ଅଚ୍ୟୁତ ସାମନ୍ତ କାହିଁକି? ଏଇଟା ତାହେଲେ ବ୍ୟକ୍ତିଗତ ଭାବରେ ଟାର୍ଗେଟ୍ କରିବା। ଆପଣଙ୍କୁ କିଏ ଉସ୍କଉଛି ଏଇସବୁ ଜିନିଷ କରିବା ପାଇଁ? ଯଦି ଆପଣ ନିରପେକ୍ଷ, ତାହେଲେ ନିରପେକ୍ଷ ମାନେ କାର୍ଯ୍ୟ କରନ୍ତୁ। ଆଉ ବ୍ୟକ୍ତିଗତ ଭାବେ ଓଟିଭି, ଅର୍ଗସ୍ ଟିଭି ଟାର୍ଗେଟ୍ କରୁଛନ୍ତି କିଟ୍ କିସ୍କୁ। ତେଣୁ ବ୍ୟକ୍ତିଗତ ଗଣମାଧ୍ୟମକୁ ମୋର ଅନୁରୋଧ ଯେ ଗଣମାଧ୍ୟମ ସବୁବେଳେ ନିରପେକ୍ଷତା ଅବଲମ୍ବନ କରିବା ଦରକାର ଏବଂ ଗଣମାଧ୍ୟମ ଯଦି ପ୍ରକୃତରେ ନିରପେକ୍ଷ, ତାହେଲେ ବର୍ତ୍ତମାନ ଯେଉଁ ଓଟିଭିର ଜଣେ ଷ୍ଟାଫ୍ ମରିଗଲେ, କେହି କୌଣସି ଅନୁଷ୍ଠାନ କୌଣସି ଟିଭିରେ ବାଜିଲାନି, ସିଏ ତାଙ୍କୁ ବି ତ ମର୍ଡ଼ର କରାହେଇଯାଇଛି, ତାଙ୍କୁ ତ କୌଣସି ଅନୁଷ୍ଠାନରେ ମାନେ ବାଜିଲାନି। ତେଣୁ ଇମ୍ଫା ବିରୁଦ୍ଧରେ ମଧ୍ୟ କେବେ ତାଙ୍କ ଟିଭିରେ ଚାଲୁନି କି କିଛି ହେଉନି, କାହିଁକି? ତାଙ୍କ ଅନୁଷ୍ଠାନ ବୋଲି ତାଙ୍କ ଟିଭି କେବେ ବଜେଇବନି। ତ ନିରପେକ୍ଷତା ଅବଲମ୍ବନ କଲେ ଆମେ ଜାଣିବୁ ଯେ ହଁ, ଗଣମାଧ୍ୟମ ଯେମିତି କିଟ୍ କିସ୍ ବିରୋଧରେ, ଯେମିତି ଅଚ୍ୟୁତ ସାମନ୍ତ ବିରୋଧରେ, ସେମିତି ଓଟିଭି ବିରୋଧରେ, ସେମିତି ଇମ୍ଫା ବିରୁଦ୍ଧରେ, ସେମିତି ଅଲଗା ଅଲଗା ଅନୁଷ୍ଠାନ ବିରୁଦ୍ଧରେ, ତାହେଲେ ଆମେ ଜାଣିବୁ ଯେ ନିରପେକ୍ଷ। ତେଣୁ ନିରପେକ୍ଷତା ଅବଲମ୍ବନ କଲେ ସାରା ଓଡ଼ିଶାବାସୀ ଏବଂ ମାନେ ସମସ୍ତେ ଗ୍ରହଣ କରିବେ ଯେ ନା, ଏଇ ସମସ୍ତ ଚ୍ୟାନେଲ ନିରପେକ୍ଷ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ନିରପେକ୍ଷତା ଅବଲମ୍ବନ କରନ୍ତୁ ଏବଂ ବ୍ୟକ୍ତିଗତ ଭାବରେ ସେ ଗରିବ ଲୋକଟି ଆଜି ଯଦି ବଢ଼ିଯାଇଛି, ତାଙ୍କୁ ବ୍ୟକ୍ତିଗତ ଭାବେ ଟାର୍ଗେଟ୍ କରନ୍ତୁନି। ତାଙ୍କର ସେ ଲୋକଟି ଆଜି ଥିବା ଦ୍ୱାରା ଏ ଏରିଆର କ'ଣ ଉନ୍ନତି ହେଇଛି ସାରା ଓଡ଼ିଶା କହିବ, ସାରା ଓଡ଼ିଶା କହିବ ଆଜ୍ଞା।
ଆଚ୍ଛା, ସେ ଯୋଉ ଡକୁମେଣ୍ଟ ଗୁଡାକ ଦେଖାଉଛନ୍ତି, ସେ ଡକୁମେଣ୍ଟ ତ ସେ ଗଭର୍ଣ୍ଣମେଣ୍ଟ ଥ୍ରୁରେ ନେଇକି ଦେଖାଉଛନ୍ତି ନା?
ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ନେଉଛନ୍ତି। ଆପଣ ବା କହିଲେ 193/2024ରେ ଗୋଟେ PI ଜରିଆରେ ଗୋଟେ ଡକୁମେଣ୍ଟ ହେଇଛି, ଯାହା ପାଇଁକି ସିଏ ନିଜେ ଅଗ୍ରିମ ଇଏ ଫାଇଲ୍ କରିଛନ୍ତି, କ'ଣ ମାନେ ଜାମିନ ଆବେଦନ କରିଥିଲେ। ତାଙ୍କର ଗୋଟେ ବର୍ଷ ହେଲାଣି ଜାମିନ ଖାରଜ କରାଯାଇଛି। ତାଙ୍କ ନାଁରେ 9ଟା ଫୌଜଦାରୀ ମାମଲା ରୁଜୁ ହେଇଛି। 9ଟା ଫୌଜଦାରୀ ମାମଲା, 5ଟା କ୍ୟାପିଟାଲ ଥାନାରେ, 2ଟା ମହିଳା ଥାନାରେ, ଗୋଟେ ଖାରବେଳ ଥାନାରେ, ଗୋଟେ ଚନ୍ଦ୍ରଶେଖର ଥାନାରେ। ଯଦି ଏତେଟା ଥାନାରେ ତାଙ୍କର ହେଇଛି, ସେଇ ମାମଲାକୁ ଦେଖିକି ତାଙ୍କର କ୍ୟାନସଲ୍ କରାହେଇଛି। ସେ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ସେଇ ଆରେଷ୍ଟ ହେବା ପାଇଁକି ଆମେ ଆଜି ଆସିକି ଚନ୍ଦ୍ର ମାନେ ଡିସିପି। ସେ ନିଜେ ଫ୍ରଡ଼୍। ସିଏ ବିଭିନ୍ନ ପିଲାଙ୍କୁ ମଧ୍ୟ, ମୁଁ ଆପଣଙ୍କୁ କହୁଛି, ସୂଚନା ଅଧିକାର ଆଇନ ପାଇଁକି, ସୂଚନା ଅଧିକାର ପାଇଁକି ସେମାନେ ବିଭିନ୍ନ ଯୁବବର୍ଗଙ୍କୁ ଉସ୍କାନ୍ତି ଯେ ତମେ ମାନେ ଆଙ୍କ ଏଗେନଷ୍ଟରେ ଫାଇଲ୍ କର, ମୁଁ ତୁମ ପଛରେ ଅଛି। କେନ୍ଦ୍ରାପଡ଼ାରେ ଗୋଟେ ପିଲା ମରିଗଲା, ତାକୁ ସୂଚନା ଅଧିକାର ଆଇନ ବଳରେ ଉସ୍କେଇ ଦେଲେ, ତାଙ୍କରି ଆକ୍ଟିଭିଷ୍ଟ ମରିଗଲା। ଭୁବନେଶ୍ୱରରେ ଥାଇକି ଶ୍ରଦ୍ଧାଞ୍ଜଳି ଦେଇଦେଲେ। ତା ଘର କେମିତି ଚଳିବ? ତା ଘର କେମିତି ଚଳିବ? ଯଦି ଆପଣ ସତରେ ଏତେ ସଚୋଟ, ତାହେଲେ ତା ଘର ଚଳାଇବା ପାଇଁ ବନ୍ଦୋବସ୍ତ କରନ୍ତୁ। କିଛି ତ ନାହିଁ। ଆପଣ କେମିତି ପେଟ ପୋଷିବେ, ଆପଣଙ୍କର କେମିତି ଘର ଚଳିବ, ଆପଣ ସବୁ ବାଟ କରୁଛନ୍ତି।